ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଖବର। ଚୋରି ଉଦ୍ୟମରତ ସିସି କ୍ୟାମେରା କଏଦ ସନ୍ଦିଗ୍ଧ ଯୁବକଙ୍କୁ ବାନ୍ଧିଲା ପୋଲିସ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବନ୍ତଳି ରାଖାସାହିର ନବୀନ ପରିଡ଼ାଙ୍କ ଘରେ ଗତ 25 ତାରିଖ ଦିନ ଜନୈକ ଚୋର ଚୋରି କରିବାକୁ ଉଦ୍ୟମ କରୁଥିବା ସିସି କ୍ୟାମେରାରେ କଏଦ ହୋଇଥିଲା। ଏହାକୁ ନେଇ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ 155/2020 ମାମଲା ରୁଜୁ କରିଥିଲେ। ଗ୍ରାମାଞ୍ଚଳ ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କ ନିର୍ଦ୍ଦେଶକ୍ରମେ ତଦନ୍ତକାରୀ ଅଧିକାରୀ ଏମ୍ଆର୍ ରାଠୋର କେସ୍ଟିକୁ ଗୁରୁତର ନେଇ ଛାନଭିନ କରିଥିଲେ। ପରେ ତଦନ୍ତ କରି ମଙ୍ଗଳବାର ଦିନ ରାଖାସାହିର ସମରା ମୁର୍ମୁକୁ ଗିରଫ କରି ରାଇରଙ୍ଗପୁର ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପରେ ପୋଲିସ କୋର୍ଟ ଚାଲାଣ କରିଛି। କରୋନା ମହାମାରୀ ସମୟରେ ଆର୍ଥିକ ଅନାଟନ ସହି ନପାରି ଯୁବଗୋଷ୍ଠୀ ଚୋରି, ଡକାୟତି, ଛିନତାଇ, ରାହାଜାନୀକୁ ଆପଣାଇଛନ୍ତି, ଯାହାଫଳରେ ସାଧାରଣ ଜନତା ନିଜକୁ ସୁରକ୍ଷିତ ମଣୁନାହାନ୍ତି ଏବଂ ପୋଲିସର ଚିନ୍ତା ମଧ୍ୟ ବଢ଼ାଇ ଦେଇଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ସିସି କ୍ୟାମେରାରେ କଏଦ ହୋଇଥିବା ଅସାମାଜିକ ଲୋକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଅଞ୍ଚଳବାସୀ ପୋଲିସର ଉଦ୍ୟମକୁ ସାଧୁବାଦ ଜଣାଇଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।